ଏଇ ଟିକଟା ଭାଙ୍ଗି ନେଇଗଲା।
ନିଜର ଗହଣା ଦୋକାନ ବନ୍ଦ କରି ଫେରୁଥିଲେ ଘରକୁ। ସାଥିରେ ଥିଲା ସୁନା ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ। ଦୋକାନୀ ଜଣକ ନିଜ ବାଇକ୍ରେ କିଛି ବାଟ ଯିବା ପରେ ନିଛାଟିଆ ସ୍ଥାନରେ ଚାରିଜଣ ଲୁଟେରା ଦୁଇଟି ବାଇକ୍ରେ ଆସି ଗହଣା ଦୋକାନୀଙ୍କୁ ଘେରି ଯାଇଥିଲେ। ତେଣୁ ଦୋକାନୀ ବାଇକ୍ ଛିଡ଼ା କରାଇବା ମାତ୍ରେ ଲୁଟେରାମାନେ ତାଙ୍କର ଅଳଙ୍କାର ଭର୍ତ୍ତି ବ୍ୟାଗଟିକୁ ନେବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଦୋକାନୀ ଜଣକ ସେମାନଙ୍କୁ ବାଧା ଦେବାରୁ ଲୁଟେରାମାନେ ତାଙ୍କୁ ଭୁଜାଲିରେ ହାଣି 6 ଲକ୍ଷରୁ ଅଧିକ ଟଙ୍କାର ଗହଣା ଥିବା ବ୍ୟାଗଟିକୁ ନେଇ ପଳାଇଥିଲେ।
ଅଜୟ କୁମାର ସାହୁ।
କୋଉଠି ଘର?
ଚାରିଙ୍ଗା।
କ'ଣ ହେଇଛି? ଆପଣ ସୁନା ଦୋକାନ ନାଁ କ'ଣ? କ'ଣ ଘଟଣା ହେଇଛି?
ମା ଲକ୍ଷ୍ମୀପ୍ରିୟା ଜୁଏଲର୍ସ ଆଣ୍ଡ ୱାର୍କର୍ସ।
ହଁ, କ'ଣ ହେଲା?
କୋଉ ଜାଗାରେ ଦୋକାନ?
ସାର୍, କାଉପୁର ମାର୍କେଟ।
କ'ଣ ହେଲା?
ହାଟ।
କ'ଣ ହେଲା ଘଟଣା, କ'ଣ ହେଲା?
ସାର୍, ମୁଁ 8ଟା 10 ଭିତରେ ମୁଁ ବନ୍ଦ କରିକି ମାର୍କେଟରୁ କିଛି ବାଟ ଯାଇଛି, ପଞ୍ଚାୟତ ଅଫିସ୍ ଆଗକୁ ଟିକେ। ସାର୍, ସେ ମୋ ପଛ ଆଡ଼ୁ ନା ଆଗ ଆଡ଼ୁ, ମୁଁ ତ ଯାଉଛି ଘର ଆଡ଼ିକି ନା ଚାରିଙ୍ଗା ଯାଉଛି, ପଛ ଆଡ଼କୁ ଗଲେ ଦୁଇଟା ମାଗିଆ ଅଟକା ଅଟକା। ମୁଁ ଆଉ ଟିକେ ଅଟକେଇ ନାହିଁ, ସ୍ପିଡ଼ କରିକି ଯାଇଛି। ମାନେ ଗାଡ଼ିଟାକୁ ଧକ୍କାଟେ ଗୋଇଠାଟେ ପକେଇଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ଦୁଇ ଚଟା ପକେଇଛନ୍ତି ଆଉ।
କେତେ ଜଣ ଥିଲେ?
ସାର୍, ଚାରି ଜଣ ଥିଲେ।
ମୁହଁରେ କପଡ଼ା ବାନ୍ଧିଥିଲେ ନା ହେଲମେଟ୍ ପିନ୍ଧିଥିଲେ?
ହଁ, କପଡ଼ା ବାନ୍ଧିଥିଲେ।
କ'ଣ ଛଡ଼େଇକି ନେଇଗଲେ ତମ ପାଖରୁ?
ସୁନା ରୂପା ବ୍ୟାଗଟା ମୁଁ ନେଇକି ଯିବା ଆସିବା ଘରକୁ।
କେତେ ଟଙ୍କା ସୁନା ଗହଣା ଥିଲା?
6 ଲକ୍ଷ ଏବଭ।
ଥିଲା। ପୋଲିସକୁ ଖବର ଦେଲେଣି?
ଖବର ଦେଇଛି।
ପୋଲିସ ଖବର ଦେଲେଣି?
ଦେଇଛି।
କ'ଣ କ'ଣ ଥିଲା ବ୍ୟାଗ ଭିତରେ?
ସାର୍, ମୁଁ ଚାନ୍ଦି ଥିଲା, ଚାନ୍ଦି କାମ, ରୂପା ପାଉଁଜ ପାଉଁଜ ଏମିତି ଲଗେଇକି 3 କିଲୋ ଭଳିଆ ଥିଲା। ଆଉ ସୁନା।
କେତେ ଜଣ ଯୁବକ ଆସିଥିଲେ? କୋଉ ଭାଷାରେ କଥା ହଉଥିଲେ?
ଓଡ଼ିଆ ଭାଷାରେ କଥା ହେଉଥିଲେ।
ସେ କୋଉ ପଟେ ପଳେଇଲେ ନେଲା ପରେ?
ସାର୍, ଯେଉଁ ବାଟେ ଆସିଲେ ସେଇ ବାଟେ ଫେରିଲେ।
କୋଉ ପଟେ, ମାନେ ଭଦ୍ରକ ଆଡ଼ିକି ଆଇଲେ ନା କାଉପୁର ଆଡ଼ିକି ପଳେଇଲେ ସେଠି?
ଆଗରପଡ଼ା ନା ସେପଟକୁ?
ନା ନା, କାଉପୁର ଆଡ଼ିକି ଆସିଲେ।
କାପୁର ଆଡ଼ିକି। କେତେ କୋଉ କୋଉ ବାଇକ୍ରେ ଆସିଥିଲେ ସେମାନେ?
ସାର୍, ବାଇକ୍ ତ ମୁଁ ଦେଖିନି, ଭଣଜା କିନ୍ତୁ କହିବା କଥା ଗୋଟେ ପଲସର, ଗୋଟେ ଗ୍ଲାମର ନେଇକି ଆସିଥିଲେ।
ଠିକ୍।
ଆପଣ ଯେଉଁ ଆହତ ହେଇଛନ୍ତି, ସେ କୋଉଠି କ'ଣ?
କେମିତି କ'ଣ ଆପଣଙ୍କ ଆକ୍ରମଣ କଲେ?
ହେଲେ ପଡ଼ିଗଲା ପରେ ଭୁଜାଲିରେ ହାଣିଲେ।
କୋଉଥିରେ ମାଇଲେ?
ଆଉ ମୁଣ୍ଡଟାକୁ ହେଲମେଟ୍ ପିନ୍ଧିଥିଲି, ମୁଣ୍ଡଟାକୁ ଆଉ ଖୋଲି ପାରିନାହାନ୍ତି, ମାନେ ମୁଣ୍ଡକୁ ବାଡ଼େଇଥାନ୍ତେ ଆଉ।
ଠିକ୍ ଅଛି।
ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁର ଗ୍ରାମର ଅଜୟ କୁମାର ସାହୁ ନିଜର ଗହଣା ଦୋକାନ ବନ୍ଦ କରି ଘରକୁ ବାଇକ୍ରେ ଫେରୁଥିଲେ। ଏହି ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଲୁଟେରା ଆସି ଗହଣା ଦୋକାନୀ ଅଜୟଙ୍କୁ ଭୁଜାଲିରେ ହାଣିବା ସହିତ 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଥିବା ବ୍ୟାଗଟିକୁ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେଣୁ ଗୁରୁତର ଗହଣା ଦୋକାନୀ ଅଜୟ ସାହୁଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଖବର ପାଇ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ଆଉ ସାଉଣ୍ଡ ଆସିଗଲା।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।